ଆଜି ସାବିତ୍ରୀ ସପିଂ କରିବା ପାଇଁ ଗୁଡୁର ବାବାକୁ ପୁରା ରେଡି କରିଦେଇଛି। ମୁଁ କହିଲି, ଚାଲ ଚାଲ, ଆଜି ସପିଂ କରିବା। ଆଉ ଆଜି ସ୍ୱାମୀଙ୍କ ପକେଟ ପୁରା ଖାଲି ହେବ। ସେଥିପାଇଁ ବାପା, ପୁଅ, ମା, ଛୁଆ ସବୁ ରେଡି ହେଇଗଲୁ। ପରଫ୍ୟୁମ୍ ଗୁଡୁ ତ ଲଗେଇବ ବୋଲି ପାଗଳ ହେଇଯାଉଛି। ଆଉ ତାପରେ ପଳେଇ ଆସିଥିଲୁ। ଆଲୋ ହେଇଲୁ, ଆଜି ରବିବାରଟାରେ ମାର୍କେଟ ବିଲ୍ଡିଂ ଏତେ ସାରା ଭିଡ଼। ଆମେ ପଶି ଯାଇଥିଲୁ ଭୂତଳ ଏସି ବଜାର ଭିତରକୁ, କିନ୍ତୁ ପାଣି ପିଇକି ପଶିଲା ବେଳକୁ ମାଲୋ ମା, ଏତେ ଭିଡ଼ ଯେ ଯାହା ବି ହଉ, ସେଇ ଭିତରୁ ଗୋଟେ ଶାଢ଼ୀ ମୋର ପସନ୍ଦ ହେଇଯାଇଥିଲା। କିନ୍ତୁ ତାପରେ ମୁଁ କହିଲି, ଏଇ ଶାଢ଼ୀଟା କିଣିବି ନା, କାରଣ ମୋର ବହୁତ ସାରା ପିଙ୍କ ଶାଢ଼ୀ ହେଇଗଲାଣି। ତ ଏଇ ଶାଢ଼ୀଟା ପସନ୍ଦ କଲି। ହଜବେଣ୍ଡ କହିଲେ ବଢ଼ିଆ ହେଇଛି। ତାପରେ ମାଲୋ ମା, ଏସି ସିନା ଭୂତଳ ବଜାର, କିନ୍ତୁ ଗରମରେ ଦେହ ପୁରା ଓଦା ଝାଳ ମାଳ। ଆରେ ବା, ମୁଁ ତ ପଦ ପକେଇଦେଲି।
ହଁ, ମୁଁ ଆଗକୁ ଗୋଟେ ବା କବି।
ତାପରେ କିଛି ସାବିତ୍ରୀ ଶଙ୍ଖା ଚୁଡ଼ି କିଣି କିଣି ସରିଲା ପରେ ତାପରେ ଗୁଡୁର ବାବା ଆଉ ଗୋଟେ ଜାଗା ନେଇ ଆସିଲେ। ବୋଲି ଏଠି କୋଉଠି ଆଣିଛ ଯେ? କହିଲେ, ତୋ ଫୋନଟା ଭାଙ୍ଗି ଯାଇଛି, ସେଇ ଭଙ୍ଗା କାଚକୁ ଧରିକି ବସିକି ତୁ କାମ କରୁଛୁ। ସେଇ ଭିତରେ ମୋ କାଚ ଗୋଟେ ପକେଇ ଦେଇଥିଲେ, କିନ୍ତୁ ତାଙ୍କ ଫୋନ୍ ଖରାପ ହେଇଛି, କିନ୍ତୁ ସେ ମୋ ଫୋନ୍ ଉପରେ ତାଙ୍କର ନୋଟିସ୍। ମୁଁ ତ ବହୁତ ଖୁସି। ଆଉ ଗୁଡୁର ବାବାର ମୁହଁଟା ଟିକେ ଦେଖିବେ ନା? ଜୟ ଜଗନ୍ନାଥ।